ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଭୟଙ୍କର ଖରା ପାଇଁ ଅଭିଭାବକଙ୍କୁ ସଚେତନ କରାଇଲା ଓଡ଼ିଶା ପୋଲିସ। ଭୟଙ୍କର ଖରା ପାଇଁ ଅଭିଭାବକମାନଙ୍କୁ ସଚେତନ କରାଇଛି ଓଡ଼ିଶା ପୋଲିସ। ଛୋଟ ପିଲା ଓ ପୋଷା ପ୍ରାଣୀଙ୍କୁ କାର୍ ଭିତରେ ଏକାକୀ ନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ବାହାର ତାପମାତ୍ରା ଠାରୁ ମାତ୍ର 15 ମିନିଟ୍ରେ 20 ଡିଗ୍ରୀ ଯାଏଁ ଅଧିକ ହୋଇଯାଏ ପାର୍କିଂରେ ଥିବା କାର୍ର ତାପମାତ୍ରା। ପିଲା ଓ ପେଟ୍ଙ୍କ ପାଇଁ ଏହା ହାନିକାରକ ହୋଇପାରେ, ଚାଲିଯାଇପାରେ ଜୀବନ। ଏନେଇ ଟ୍ୱିଟ୍ କରି ସତର୍କ କରାଇଛି ପୋଲିସ। ଯଦି ବାହାର ତାପମାତ୍ରା 40 ଡିଗ୍ରୀ ଅଛି, ତାହେଲେ କାର୍ରେ ମାତ୍ର 15 ମିନିଟ୍ରେ 20 ଡିଗ୍ରୀ ବଢ଼ି 60 ଡିଗ୍ରୀରେ ପହଞ୍ଚି ଯାଇଥାଏ, ଯାହା ପିଲା ଓ ପୋଷା ପ୍ରାଣୀଙ୍କ ପାଇଁ ବିପଜ୍ଜନକ। ଏଥିରୁ ନିବୃତ୍ତ ରହିବାକୁ ଅଭିଭାବକଙ୍କୁ ଓଡ଼ିଶା ପୋଲିସ ସଚେତନ କରିଛି। ଦେଖିବା ପରବର୍ତ୍ତୀ ଖବର, ସାଇକ୍ଲୋନ୍ ବିପର୍ଯ୍ୟୟ, କଚ୍ଛ ଉପକୂଳରେ ଆକାଶମାର୍ଗରୁ ସ୍ଥିତି ପରଖିଲେ ଶାହା। ଗୁଜରାଟ ଉପକୂଳରେ ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କଲେ ଶାହା। ସାଙ୍ଗରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପାଟେଲ ମଧ୍ୟ ସାମିଲ। ତେବେ ଗୁଜରାଟର ଉପକୂଳରେ ବାତ୍ୟା ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍ କରିବା ପରେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁଜରାଟ ଗସ୍ତ କରି ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କରିଛନ୍ତି। ବାତ୍ୟାର ଲ୍ୟାଣ୍ଡଫଲରେ ସର୍ବାଧିକ ପ୍ରଭାବିତ ହୋଇଥିବା କଚ୍ଛ ଜିଲ୍ଲାରେ ଶାହା ଓ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଆକାଶମାର୍ଗରୁ ବାତ୍ୟା ପରବର୍ତ୍ତୀ ସ୍ଥିତି ପରଖିଛନ୍ତି। ଏହାପରେ ଏକ ଉଚ୍ଚସ୍ତରୀୟ ବୈଠକରେ ଉଭୟ କେନ୍ଦ୍ର ଗୃହମନ୍ତ୍ରୀ ଶାହା ଓ ମୁଖ୍ୟମନ୍ତ୍ରୀ ପଟେଲ କ୍ଷୟକ୍ଷତି ଉଦ୍ଧାର କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। ଏହାପରେ ଶାହା ବାତ୍ୟା ପ୍ରଭାବିତ ଅନ୍ୟତମ ଉପକୂଳ ଜିଲ୍ଲା ମାଣ୍ଡଭି ଗସ୍ତ କରି ଉପକୂଳବର୍ତ୍ତୀ ପ୍ରଭାବିତଙ୍କୁ ଭେଟିଛନ୍ତି ଶାହା। ସେମାନଙ୍କ ସହିତ ଆଲୋଚନା କରିବା ପରେ ଉଦ୍ଧାରକାରୀ ଟିମ୍ର ସଦସ୍ୟଙ୍କ ସହ ମଧ୍ୟ ସେ ଆଲୋଚନା କରିଥିଲେ। ପରେ ସେ ସେଠାରୁ ଭୁଜ ଗସ୍ତ କରି ପ୍ରଭାବିତଙ୍କ ପାଇଁ ହୋଇଥିବା ଖାଦ୍ୟ ବିତରଣ ବ୍ୟବସ୍ଥାର ତଦାରଖ ମଧ୍ୟ କରିଥିଲେ। ଏକାଧିକ ଉପକୂଳବର୍ତ୍ତୀ 10 ଜିଲ୍ଲାରୁ ପ୍ରାୟ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବିକାଶ କାମ ଦେଖି ସାଂସଦ ଭୟଭୀତ କାହିଁକି? ଅପରାଜିତାଙ୍କ ଟାର୍ଗେଟ ପରେ ଶ୍ରୀମୟୀଙ୍କ ପ୍ରେସମିଟ୍। କହିଲେ, ବିକାଶ କାମ ଦେଖି ସାଂସଦ ଭୟଭୀତ କାହିଁକି? ସେ କେବଳ ନିଜର ଅପାରଗତା ଓ ଅବହେଳା ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ତେବେ ରାଜ୍ୟ ସରକାରଙ୍କୁ ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଟାର୍ଗେଟ କରିବା ପରେ ଏହାର ଜବାବ ରଖିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଶନିବାର ଅପରାହ୍ନରେ ପ୍ରେସମିଟ୍ କରିବା ସହିତ ଭୁବନେଶ୍ୱର ସାଂସଦଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ତେବେ ସେ କହିଛନ୍ତି, ବିଜେପି ସାଂସଦ କେବଳ ଗୁରୁତ୍ୱହୀନ ପ୍ରସଙ୍ଗ ଉଠାଇ ବିବାଦ ସୃଷ୍ଟି କରୁଛନ୍ତି। ବିକାଶମୂଳକ କାର୍ଯ୍ୟ ଦେଖି ସେ ଭୟଭୀତ। ତେବେ ବିକାଶମୂଳକ କାର୍ଯ୍ୟ କାହିଁକି ତାଙ୍କୁ ପସନ୍ଦ ଆସୁନି ବୋଲି ଶ୍ରୀମୟୀ ପ୍ରଶ୍ନ କରିଛନ୍ତି। ଶ୍ରୀମୟୀ ଆହୁରି ମଧ୍ୟ କହିଛନ୍ତି ଯେ ଯେବେଠୁ ସେ ଚାକିରି ଛାଡ଼ି ରାଜନୀତିରେ ସାମିଲ ହେଉଛନ୍ତି, ସେବେଠୁ ସେ ଜଣେ ରାଜନୈତିକ ବ୍ୟକ୍ତିତ୍ୱ। ହେଲେ ଆଶ୍ଚର୍ଯ୍ୟର କଥା, ସେ ତାଙ୍କର ବ୍ୟୁରୋକ୍ରାଟିକ୍ ମାଇଣ୍ଡ ସେଟ୍ରୁ ବାହାରି ପାରିନାହାନ୍ତି। ଲୋକଙ୍କ ବିକାଶ ପାଇଁ କାମ କରିବା ହେଉଛି ଜଣେ ରାଜନୈତିକ ଲୋକର ମେନ୍ ଏଜେଣ୍ଡା। ତେବେ ହସ୍ପିଟାଲରେ ପହଞ୍ଚି ଲୋକଙ୍କ ଦୁଃଖ ବୁଝିବା କେଉଁଠି ଭୁଲ ରହିଲା? ପ୍ରକଳ୍ପକୁ ତୁରନ୍ତ ମଞ୍ଜୁରୀ ଦେଇ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପ୍ରକଳ୍ପ ଶେଷ କରିବାରେ ଭୁଲ କେଉଁଠି ରହିଲା? ଭୁଲ କେଉଁଠି ରହିଲା ବୋଲି ଶ୍ରୀମୟୀ ପ୍ରଶ୍ନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏବେ ତେଲେଙ୍ଗାନାରେ ବି ବୁର୍ଖା ବିବାଦ। ବୁର୍ଖା ପିନ୍ଧି ଯାଇଥିବା ଛାତ୍ରୀଙ୍କୁ ପରୀକ୍ଷା ହଲ୍କୁ ଛାଡ଼ିଲାନି କଲେଜ ପ୍ରଶାସନ। ତେବେ କର୍ଣ୍ଣାଟକରେ ହିଜାବ ବା ବୁର୍ଖା ବିବାଦ ଟିକେ ଶାନ୍ତ ଆସୁଥିବା ବେଳେ ଏବେ ତେଲେଙ୍ଗାନାରେ ଦେଖିବାକୁ ମିଳିଛି ବୁର୍ଖା ବିବାଦ। ହାଇଦ୍ରାବାଦର ଏକ କଲେଜକୁ କିଛି ଛାତ୍ରୀ ବୁର୍ଖା ପିନ୍ଧି ଆସିଥିବାରୁ ତାଙ୍କୁ କଲେଜ ଗେଟ୍ ନିକଟରେ ଅଟକାଇ ଦିଆଯାଇଥିଲା। ଛାତ୍ରୀମାନେ ଅଭିଯୋଗ କରିଛନ୍ତି କି ସେମାନେ ବୁର୍ଖା ପିନ୍ଧି ଆସିଥିବାରୁ ସେମାନଙ୍କୁ କଲେଜ ଗେଟ୍ ନିକଟରେ 30 ମିନିଟ୍ରୁ ଅଧିକ ସମୟ ଅଟକାଇ ଦିଆଯାଇଥିଲା। ଏହାପରେ ଛାତ୍ରୀମାନେ ବୁର୍ଖା ଖୋଲିବା ପରେ ସେମାନଙ୍କୁ ପରୀକ୍ଷା ହଲକୁ ଯିବାକୁ ଅନୁମତି ମିଳିଥିଲା। ଏଏନ୍ଆଇର ରିପୋର୍ଟ ମୁତାବକ, ଜୁନ୍ 16 ତାରିଖରେ ହାଇଦ୍ରାବାଦରେ କେବି ରାଙ୍ଗାରେଡ୍ଡି ମହିଳା ଡିଗ୍ରୀ କଲେଜର କିଛି ଛାତ୍ରୀ ବୁର୍ଖା ପିନ୍ଧି ପରୀକ୍ଷା ଦେବାକୁ ଆସିଥିଲେ। ହେଲେ କଲେଜ ଷ୍ଟାଫ୍ ସେମାନଙ୍କୁ ପରୀକ୍ଷା ହଲକୁ ଯିବାକୁ ଅନୁମତି ଦେଇନଥିଲେ। ଏହାପରେ ଛାତ୍ରୀମାନଙ୍କୁ କଲେଜ ପ୍ରଶାସନ ତରଫରୁ ବୁର୍ଖା ଖୋଲିବାକୁ ବାଧ୍ୟ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ 5ଟି ସଚିବ। କ୍ୟାପିଟାଲ ହସ୍ପିଟାଲରେ ପରିଦର୍ଶନ କରି ଚିକିତ୍ସା ସୁବିଧାର ଅନୁଧ୍ୟାନ କଲେ 5ଟି ସଚିବ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ବିଭାଗ ବୁଲି ଦେଖିଛନ୍ତି 5ଟି ସଚିବ। ସାଙ୍ଗରେ ଅଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଓ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ତେବେ ଅଧିକ ରୋଗୀ କିପରି ସୁବିଧା ପାଇପାରିବେ, ସେ ନେଇ ହୋଇଛି ସମୀକ୍ଷା। କ୍ୟାପିଟାଲ ହସ୍ପିଟାଲର ଉନ୍ନତିକରଣ ନେଇ ଆଲୋଚନା କରିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ 20ଟି ବିଭାଗ କାର୍ଯ୍ୟ କରୁଛି। ରେଜିଷ୍ଟ୍ରେସନ କାଉଣ୍ଟର ବୁଲି ଦେଖିଲେ।
ନିରାମୟ କାଉଣ୍ଟର ବୁଲି ରୋଗୀ କେମିତି ମାଗଣାରେ ଔଷଧ ପାଉଛନ୍ତି, ତାହା ଦେଖିଛନ୍ତି ବିକେ ପାଣ୍ଡିଆନ। ମେଡିକାଲରେ ସବୁକିଛିର ସମୀକ୍ଷା କରୁଛନ୍ତି 5ଟି ସଚିବ। ଏ ବର୍ଷ ଶେଷ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲର ନବକଳେବର ଲକ୍ଷ୍ୟ ରଖାଯାଇଛି। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ରୋଗୀ କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି। ସେ ନେଇ ଦୃଷ୍ଟିରୁ କ୍ୟାପିଟାଲ ହସ୍ପିଟାଲରେ ରୋଗୀ ସେବା ବ୍ୟବସ୍ଥାକୁ ଆହୁରି ବିକଶିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର। ରାଞ୍ଚି କୋର୍ଟରେ ଆତ୍ମସମର୍ପଣ କଲେ ଅଭିନେତ୍ରୀ ଅମିଷା ପଟେଲ। ଜାଣନ୍ତୁ କ'ଣ ରହିଛି ମାମଲା। ବଲିଉଡର ଜଣାଶୁଣା ଅଭିନେତ୍ରୀ ଅମିଷା ପଟେଲ ଠକେଇ ମାମଲାରେ ରାଞ୍ଚି କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ସେ ଆତ୍ମସମର୍ପଣ କରିବା ପରେ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏହା ସହିତ ପୁଣି ଜୁନ୍ 21 ତାରିଖରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅମିଷା ପଟେଲଙ୍କ ଉପରେ ରାଞ୍ଚିର ଫିଲ୍ମ ପ୍ରଯୋଜକ ଅଜୟ କୁମାର ସିଂ ଚେକ୍ ବାଉନ୍ସ ମାମଲା ଦାୟର କରିଥିଲେ। ଏହା ସହିତ ଠକେଇ ଓ ଧମକ ଦେବା ଭଳି ଅଭିଯୋଗ ଆଣିଥିଲେ ଅଜୟ କୁମାର ସିଂ। ଅମିଷାଙ୍କ ଉପରେ ଅଭିଯୋଗ ଥିଲା କି ସେ ଏକ ସିନେମା ପ୍ରମୋସନ ଓ ପବ୍ଲିସିଟି ପାଇଁ ଫିଲ୍ମ ନିର୍ମାତା ଅଜୟ କୁମାର ସିଂଙ୍କଠାରୁ 2.5 କୋଟି ଟଙ୍କା ଅଗ୍ରିମ ନେଇଥିଲେ। ସିନେମା ସମ୍ପୂର୍ଣ୍ଣ ହେବା ପରେ ସୁଧ ସହିତ ଟଙ୍କା ଫେରାଇ ଦେବାକୁ ଏଗ୍ରିମେଣ୍ଟ କରିଥିଲେ। 2013 ମସିହାରୁ ଆରମ୍ଭ ହୋଇଥିବା ସିନେମା ଶେଷ ହେବାରେ ବିଳମ୍ବ ହେବାରୁ ଅଜୟ ଅମିଷାଙ୍କୁ ଟଙ୍କା ଫେରସ୍ତ ମାଗିଥିଲେ। ହେଲେ ଅମିଷା ଟଙ୍କା ନ ଫେରାଇ ତାଙ୍କୁ ଧମକ ଚମକ ଦେଉଥିଲେ। ଦେଖିବା ପରବର୍ତ୍ତୀ ଖବର। ଭାରତୀୟ ରେଳ ବିଭାଗର ବଡ଼ ପଦକ୍ଷେପ। ରେଳ ଦୁର୍ଘଟଣାରେ ଶିକାର ଲୋକ ଏମିତି ପାଇବେ ଚିକିତ୍ସା ସୁବିଧା। ତେବେ ଦୁର୍ଘଟଣାରେ ଶିକାର ଲୋକଙ୍କ ପାଖରେ ପହଞ୍ଚିବ ହସ୍ପିଟାଲ ଟ୍ରେନ୍। ତେବେ ଭାରତୀୟ ରେଳ ନେଟୱାର୍କ ବିଶ୍ୱର ସବୁଠାରୁ ବଡ଼ ରେଳ ନେଟୱାର୍କ। ଦୈନିକ ଶହ ଶହ ଟ୍ରେନ୍ ହଜାର ହଜାର ଲୋକଙ୍କୁ ନେଇ ଯାତ୍ରା କରୁଛି। ହେଲେ ଏତେ ଟ୍ରେନ୍ ଓ ଏତେ ଯାତ୍ରୀଙ୍କୁ ମ୍ୟାନେଜ କରିବାରେ କେବେ କେବେ ରେଳବାଇ ବିଫଳ ହୋଇଥାଏ। ଫଳରେ କେବେ କେବେ ରେଳ ଦୁର୍ଘଟଣା ମଧ୍ୟ ହୋଇଥାଏ। ହେଲେ ଥରେ ଚିନ୍ତା କରନ୍ତୁ ତ, ରେଳ ଦୁର୍ଘଟଣା ହେଲେ ଯାତ୍ରୀମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ଏତେ ସହଜ ହୋଇନଥାଏ। କାରଣ ଦୁର୍ଘଟଣା ସ୍ଥଳକୁ ଯାନବାହନ ଯିବା ପାଇଁ ସୁଗମ ନଥାଏ। ଏହାର ବଡ଼ କାରଣ ହେଉଛି ରେଳ ଲାଇନ୍ଗୁଡ଼ିକ କେବେ ପାହାଡ଼ ଉପରେ ଦେଇ ତ କେବେ ନଦୀ ମଧ୍ୟ ଦେଇ ବିଛା ଯାଇଥାଏ। ଏହିସବୁ ନଜରରେ ରଖି ଭାରତୀୟ ରେଳ ବିଭାଗ ବିଶ୍ୱର ପ୍ରଥମ ଟ୍ରେନ୍ ହସ୍ପିଟାଲ ଆରମ୍ଭ କରିଛି। ଏହାର ବ୍ୟବହାର ରେଲୱେ କିଛି ଖାସ୍ କାମ ପାଇଁ କରିଥାଏ। ତେବେ ଆସନ୍ତୁ ଜାଣିବା ଏହି ଟ୍ରେନ୍ ବିଷୟରେ ଆଉ ରେଲୱେ ଏହାକୁ କେଉଁ ପରିସ୍ଥିତିରେ ବ୍ୟବହାର କରିଥାଏ। ତେବେ ଭାରତ ରେଲୱେର ଏହି ସ୍ପେଶାଲ ଟ୍ରେନ୍ର ନାଁ ଲାଇଫ୍ ଲାଇନ୍ ଏକ୍ସପ୍ରେସ୍। ଏହି ଟ୍ରେନ୍ ଜରିଆରେ ରେଲୱେ ଦେଶର ଉପାନ୍ତ ଅଞ୍ଚଳ, ଯେଉଁଠି ସ୍ୱାସ୍ଥ୍ୟ ସେବାର ସୁବିଧା ନଥାଏ କିମ୍ବା ଡାକ୍ତର ଔଷଧ ବଞ୍ଚିବାର ସୁବିଧା ନଥାଏ, ସେହିସବୁ ସ୍ଥାନରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥାଏ। ତେବେ ଏହି ପୁରା ଟ୍ରେନ୍କୁ ହସ୍ପିଟାଲ ଭଳି ଡିଜାଇନ୍ କରାଯାଇଛି। ଏଥିରେ ରୋଗୀଙ୍କ ପାଇଁ ବେଡ୍, ଅତ୍ୟାଧୁନିକ ମେସିନ୍, ଅପରେସନ୍ ଥିଏଟର ଆଉ ଅନେକ ମେଡିକାଲ ଷ୍ଟାଫ୍ ମଧ୍ୟ ରହିଛନ୍ତି। ଏହି ଲାଇଫ୍ ଲାଇନ୍ ଏକ୍ସପ୍ରେସର ସମସ୍ତ କୋଚ୍ରେ ଆପଣଙ୍କୁ power generator, medical board, pantry car ସହିତ ଅନେକ ଡାକ୍ତରୀ ସୁବିଧା ମିଳିପାରିବ। ଦେଖିବା ପରବର୍ତ୍ତୀ ଖବର। ଆହୁରି ବିନାଶକାରୀ ହେବ ଯୁଦ୍ଧ। ୟୁକ୍ରେନ୍ ସୀମାରେ ପରମାଣୁ ଅସ୍ତ୍ର ଖଞ୍ଜିଲା ରୁଷ। ଗତବର୍ଷ ଫେବୃଆରୀ 24 ତାରିଖରୁ ଆରମ୍ଭ ହୋଇଥିବା ରୁଷ ୟୁକ୍ରେନ୍ ଯୁଦ୍ଧ ଏବେ ବି ଜାରି ରହିଛି। ଏବେ ପରମାଣୁ ଯୁଦ୍ଧର ଆଶଙ୍କା ମଧ୍ୟ ବଢ଼ିଯାଇଛି। ଏହାକୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବିପଜ୍ଜନକ ଦାବି କରିଛନ୍ତି। ଶୁକ୍ରବାର ପୁଟିନ କହିଛନ୍ତି ଯେ ମସ୍କୋ ବେଲାରୁସକୁ ନିଜର ପ୍ରଥମ ବ୍ୟାଚ୍ ପରମାଣୁ ଅସ୍ତ୍ର ପଠାଇଛି। ତେବେ ବେଲାରୁସ ଦେଇ ୟୁକ୍ରେନ୍ ସୀମାରେ ପରମାଣୁ ଅସ୍ତ୍ରକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ତଥ୍ୟ ମୁତାବକ ରୁଷ ୟୁକ୍ରେନ୍ ସୀମାରେ ପରମାଣୁ ହତିଆର ମୁତୟନ କରିବାକୁ ଯାଉଛି। ତେବେ ଏହାକୁ ସୁନିଶ୍ଚିତ କରିଛନ୍ତି ବେଲାରୁସ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ। ସେ କହିଛନ୍ତି ଯେ ଆମ ପାଖରେ ମିସାଇଲ ଓ ବୋମା ରହିଛି, ଯାହା ଆମକୁ ରୁଷଠାରୁ ମିଳିଛି। ଏବେ ରୁଷ ଯେଉଁ ଅସ୍ତ୍ର ମୁତୟନ କରିବାକୁ ଯାଉଛି, ତାହା ହିରୋସୀମା ନାଗାସାକି ଉପରେ ପଡ଼ିଥିବା ପରମାଣୁ ବୋମାଠାରୁ 3 ଗୁଣ ଶକ୍ତିଶାଳୀ। 1991 ପରେ ପ୍ରଥମ ଥର ପାଇଁ ରୁଷ ଏପରି ପରମାଣୁ ଅସ୍ତ୍ର ମୁତୟନ କରୁଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଅସହ୍ୟ ଗରମ ଯୋଗୁଁ ବଢ଼ିଲା ଗ୍ରୀଷ୍ମ ଛୁଟି ଅବଧି। ଆହୁରି 2 ଦିନ ବଢ଼ିଲା ଖରା ଛୁଟି। ଖରା ଛୁଟିକୁ ଆଉ 2 ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ଆସନ୍ତା 19 ତାରିଖରେ ସ୍କୁଲ ଖୋଲିଥାନ୍ତା, ଯାହାକି ଏବେ 21 ତାରିଖରେ ଖୋଲିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଜୁନ୍ 21ରୁ ଖୋଲିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ରବିବାର ପର୍ଯ୍ୟନ୍ତ ଖରା ଛୁଟି ଥିଲା। ଯଦି ସୋମବାର ଦିନ ସ୍କୁଲ ଖୋଲିଥାନ୍ତା, ତେବେ ମଙ୍ଗଳବାର ରଥଯାତ୍ରା ଥିବାରୁ ସ୍କୁଲ ବନ୍ଦ ରହିଥାନ୍ତା। ତେବେ ଏପଟେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ସାରା ଓଡ଼ିଶାକୁ ଅସ୍ତବ୍ୟସ୍ତ କରିଦେଉଛି। ତେଣୁ ଖରା ଛୁଟିକୁ 2 ଦିନ ଘୁଞ୍ଚାଇ ଦିଆଯାଇଛି। ଯଦି ତାତି ନ କମେ, ତେବେ ଖରା ଛୁଟି ଆହୁରି ମଧ୍ୟ ବଢ଼ାଯିବା ସମ୍ଭାବନା ରହିଛି। ପୂର୍ବରୁ ମେ 6 ତାରିଖରେ ଗ୍ରୀଷ୍ମ ଛୁଟି ଘୋଷଣା କରିବାକୁ ତାରିଖ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏପ୍ରିଲ 22 ତାରିଖରୁ ଖରା ଛୁଟି ଘୋଷଣା କରାଯାଇଥିଲା। ଜୁନ୍ 19ରେ ସ୍କୁଲ ଖୋଲିବ ବୋଲି ପୂର୍ବରୁ ତାରିଖ ଧାର୍ଯ୍ୟ ହୋଇଥିଲେ ବି ଅସହ୍ୟ ତାତିକୁ ଆଖି ଆଗରେ ରଖି ଖରା ଛୁଟିକୁ ଆହୁରି 2 ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ଦେଖିବା ପରବର୍ତ୍ତୀ ଖବର। ଚାଲିଗଲା ବାତ୍ୟା, ଛାଡ଼ିଗଲା ଚିହ୍ନ। ଗୁଜରାଟରେ ତାଣ୍ଡବ ଚଲା ବାତ୍ୟା ବିପର୍ଯ୍ୟୟ।
ଭାଙ୍ଗିଲା ବିଶାଳ ଗଛ, ବିଦ୍ୟୁତ ଖୁଣ୍ଟ, ଅଧିକାଂଶ ରାସ୍ତା ଅବରୋଧ। ବାତ୍ୟା ବିପର୍ଯ୍ୟୟ ଗୁଜୁରାଟରେ ରଚିଛି ତାଣ୍ଡବ। ଯେଉଁ ଆଶଙ୍କା କରାଯାଉଥିଲା, ତାଠାରୁ ଅଧିକ କ୍ଷୟକ୍ଷତି ସହିଛି ଗୁଜୁରାଟ। ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ମାଣ୍ଡଭି, ରାଜକୋଟ, କଚ୍ଛ, ଦ୍ୱାରକା, ଜାମନଗର, ପୋରବନ୍ଦର ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଲକ୍ଷରୁ ଅଧିକ ଲୋକଙ୍କ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଅସ୍ଥାୟୀ ଶିବିରରେ ରଖାଯାଇଛି। ବିମାନ ସେବା ବନ୍ଦ ରଖାଯିବା ସହିତ ଟ୍ରେନ୍ ରୁଟ୍ ପରିବର୍ତ୍ତନ କରାଯାଇଛି। ବାତ୍ୟାର ପ୍ରଭାବ ଏବେ ମଧ୍ୟ ରାଜ୍ୟରେ ତାଣ୍ଡବ କରୁଛି। ପ୍ରବଳ ବର୍ଷା ସାଙ୍ଗକୁ ବହୁଛି ତୀବ୍ର ବେଗରେ ପବନ। ଆସନ୍ତୁ ନଜର ପକାଇବା ବାତ୍ୟା ବିପର୍ଯ୍ୟୟର କିଭଳି ଗୁଜୁରାଟରେ ଘଟାଇଛି ବିପର୍ଯ୍ୟୟ। ବାତ୍ୟାରେ ଉଡ଼ିଯାଇଛି ପେଟ୍ରୋଲ ପମ୍ପର ଛାତ, ଅନେକ ବଡ଼ ବଡ଼ ଅଟ୍ଟାଳିକା। ରାସ୍ତାରେ ପଡ଼ି ରହିଛି ଭଙ୍ଗା ଅଂଶବିଶେଷ। ଯାନବାହନ ଗୁଡ଼ିକ ରାସ୍ତାରେ ପଡ଼ି ରହିଛି। କଚ୍ଛରେ ମଧ୍ୟ ଦେଖିବାକୁ ମିଳିଛି ବାତ୍ୟାର ତାଣ୍ଡବ। ଘରଦ୍ୱାର ଭାଙ୍ଗିବା ସହ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏବେ ବି ଜାରି ରହିଛି ବର୍ଷା ପବନ। ଦେଖିବା ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରେନ୍। ଆଉ 2 ଦିନ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ପୁରୀକୁ 15ଟି ସ୍ପେଶାଲ ଟ୍ରେନ୍। ଆସନ୍ତା 20 ତାରିଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପରିପ୍ରେକ୍ଷୀରେ ପୂର୍ବତଟ ରେଳପଥ ପକ୍ଷରୁ ରାଜ୍ୟ ବିଭିନ୍ନ ସ୍ଥାନରୁ ପୁରୀକୁ 15ଟି ସ୍ପେଶାଲ ଟ୍ରେନ୍ ଚଳାଚଳ ଲାଗି ବ୍ୟବସ୍ଥା କରାଯାଇଛି। ପାରାଦୀପ, ଅନୁଗୁଳ, ଭଦ୍ରକ, ଖୋର୍ଦ୍ଧା ରୋଡ, ନୂଆଗାଁ ରୋଡ, ବ୍ରହ୍ମପୁର, ପଲାସା, କେନ୍ଦୁଝରଗଡ଼, ଗୁଣୁପୁର ଆଦି ଅଞ୍ଚଳରୁ ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ପୁରୀ ଅଭିମୁଖେ ଯାତ୍ରା କରିବ। ସେହିପରି ପୂର୍ବତଟ ରେଳପଥ ଦ୍ୱାରା ରଥଯାତ୍ରା ଲାଗି ଦୂରଦୂରାନ୍ତରୁ ଆସୁଥିବା ଭକ୍ତଙ୍କ ଲାଗି ରେଲୱେ ଗେଷ୍ଟ ହାଉସ୍ର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତେବେ ଅନ୍ୟପକ୍ଷରେ ରଥଯାତ୍ରାରେ ଅଧିକାଂଶ ଲୋକ ପଡ଼ୋଶୀ ପଶ୍ଚିମବଙ୍ଗ ଓ ବିହାର ରାଜ୍ୟରୁ ଆସିଥାନ୍ତି। କିନ୍ତୁ ଗତ 2 ତାରିଖରେ ବାହାନଗା ରେଳ ଦୁର୍ଘଟଣା ଯୋଗୁଁ ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ଗ୍ରହଣ କରାଯାଇନଥିବା ସିପିଆର୍ଆର୍ଓ ଆଦିତ୍ୟ ଚୌଧୁରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅଂଶୁଘାତ, 72 ଘଣ୍ଟାରେ 74 ମୃତ, ଆକାଶରୁ ଅଗ୍ନିବର୍ଷା। ଏହି ରାଜ୍ୟରେ ଗତ 3 ଦିନରେ ଅଂଶୁଘାତରେ 74 ଜଣଙ୍କର ମୃତ୍ୟୁ। ଏବେ ଦେଶର ବିଭିନ୍ନ ରାଜ୍ୟରେ ତାପମାତ୍ରା ଅସମ୍ଭବ ଭାବରେ ବୃଦ୍ଧି ପାଉଛି। ମନେ ହେଉଛି ଆକାଶରୁ ଯେପରି ନିଆଁ ଖସୁଛି। ଏପରି ପରିସ୍ଥିତିରେ ଜନଜୀବନ ଦୁର୍ବିସହ ହୋଇପଡ଼ିଥିବା ବେଳେ କିଛି ରାଜ୍ୟରେ ଅଂଶୁଘାତରେ ବହୁ ଲୋକ ମୃତ୍ୟୁବରଣ କଲେଣି। ତେବେ ଅଂଶୁଘାତର ସବୁଠାରୁ ଭୟାନକ ଖବର ଆସିଛି ଉତ୍ତରପ୍ରଦେଶ ବାଲିଆ ଜିଲ୍ଲାରୁ। ଏହି ଜିଲ୍ଲାରେ ଗତ 3 ଦିନରେ ଅଂଶୁଘାତରେ 74 ଜଣଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ ସୂତ୍ରରୁ ପ୍ରକାଶ। ଏହି ଜିଲ୍ଲାରେ ଗତ 2ରୁ 3 ଦିନ ଧରି ତାପମାତ୍ରା 44 ଡିଗ୍ରୀ ସେଲସିୟସ ଉପରେ ରହୁଛି। ତେବେ ଜିଲ୍ଲାରେ ଏବେ ଡାଇରିଆ ଓ ଲୁ ପ୍ରଭାବିତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲା ହସ୍ପିଟାଲକୁ ଏମର୍ଜେନ୍ସିରେ ଆସୁଥିବା ଅଧିକାଂଶ ଲୋକଙ୍କ ମୃତ୍ୟୁ ହୋଇଯାଉଛି। ତେବେ ଗତ ଶୁକ୍ରବାର ସକାଳୁ ଓ ସନ୍ଧ୍ୟା ମଧ୍ୟରେ 25 ଜଣଙ୍କ ମୃତ୍ୟୁ ହୋଇଥିବା ହସ୍ପିଟାଲ ସୂତ୍ରରୁ ପ୍ରକାଶ। ତେବେ ଗତ ଗୁରୁବାର ସର୍ବାଧିକ 31 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥିତି ଏପରି ହୋଇଛି ଯେ ଜିଲ୍ଲା ହସ୍ପିଟାଲରେ ଏମର୍ଜେନ୍ସି ଓ ୱାର୍ଡରେ ଭର୍ତ୍ତି ରୋଗୀଙ୍କ ଅଚାନକ ମୃତ୍ୟୁ ହେଉଥିବା କାରଣରୁ ଲୋକଙ୍କୁ ଶବ ଦାହ ଗାଡ଼ି ବି ମିଳୁନାହିଁ। ସରକାରୀ ଆକଳନ ଅନୁଯାୟୀ ଗୋଟିଏ ସପ୍ତାହରେ 101 ଜଣଙ୍କର ମୃତ୍ୟୁ ହୋଇଛି। କର୍ମଚାରୀଙ୍କ କହିବା ଅନୁଯାୟୀ କରୋନା ସମୟରେ ବି ଗୋଟିଏ ଦିନରେ ଏତେ ସଂଖ୍ୟାରେ ମୃତ୍ୟୁ ହୋଇନଥିଲା। ତେବେ 50 ବର୍ଷରୁ ଉର୍ଦ୍ଧ୍ୱର ବ୍ୟକ୍ତି ସର୍ବାଧିକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଜିଲ୍ଲା ହସ୍ପିଟାଲର ମୁଖ୍ୟ ଚିକିତ୍ସକ ଡକ୍ଟର ଦିବାକର ସିଂହ କହିଛନ୍ତି, ଭୀଷଣ ଗରମରୁ ଲୋକମାନେ ଅଚାନକ ଡାଇରିଆ, ଅଂଶୁଘାତ, ଜ୍ୱର, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଆଦି ସାମ୍ନା କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଖରାଦିନେ ଅନୁଭୂତ ହେବ ଶୀତ, କେବଳ ବେକରେ ପକାଇ ପାଆନ୍ତୁ ଥଣ୍ଡା ପବନ। ତେବେ ଉତ୍ତପ୍ତ ଖରାରେ ଲୋକଙ୍କ ଅବସ୍ଥା ଶୋଚନୀୟ ହେଉଛି। ମନସୁନ୍ ପାଇଁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ। ତେବେ ଏପରି ପରିସ୍ଥିତିରେ ଯଦି ଆପଣ 48 ଡିଗ୍ରୀ ସେଲସିୟସ ତାପମାତ୍ରାରେ ବାହାରକୁ ବାହାରୁଛନ୍ତି, ତେବେ ଏହା ବହୁତ ଯନ୍ତ୍ରଣା ଦେଇଥାଏ। ତେବେ କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଉତ୍ତାପ ଗରମ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆମେ ଆପଣଙ୍କ ପାଇଁ ଏପରି ଏକ ଉପକରଣ ବିଷୟରେ ସୂଚନା ଆଣିଛୁ, ଯାହାକୁ ଆପଣ କେବଳ ନିଜର ବେକରେ ଲଗାଇ ଟର୍ନ ଅନ୍ କରିବାକୁ ପଡ଼ିବ। ଏହି ଡିଭାଇସ୍ ଅନ୍ ହେବା ମାତ୍ରେ ଆପଣଙ୍କୁ ଏହି ଡିଭାଇସ୍ରୁ ଥଣ୍ଡା ପବନ ମିଳିବା ଆରମ୍ଭ ହୋଇଯିବ। ଏହାଦ୍ୱାରା ଆପଣ ଅସହ୍ୟ ଖରା ଏବଂ ଗୁଳୁଗୁଳିରୁ ଆରାମ ପାଇପାରିବେ। ତେବେ ଜାଣି ରଖନ୍ତୁ ଏହି ଶୀତଳ ଉପକରଣ ବିଷୟରେ କ'ଣ ରହିଛି ନେକ୍ ବ୍ୟାଣ୍ଡର ଫିଚର। ଇ କମର୍ସ ସାଇଟ୍ ଆମାଜନରେ ତାଲିକାଭୁକ୍ତ ହାର୍ଡବ୍ୟାଣ୍ଡ ଫ୍ୟାନ୍ ପାଇପାରିବେ, ଯାହାକୁ ଆପଣ ଅତି ସହଜରେ ନିଜର ବେକରେ ଝୁଲାଇ ରଖିପାରିବେ। ଏହି ନେକବ୍ୟାଣ୍ଡ ଫ୍ୟାନ୍ରେ ବ୍ଲେଡ୍ ଯୋଗାଇ ଦିଆଯିବ ନାହିଁ। ଏଥିଯୋଗୁଁ ବ୍ୟବହାରକାରୀଙ୍କୁ ଆଘାତ ଦେବାର ଭୟ ମଧ୍ୟ ନାହିଁ। ତେବେ ନେକବ୍ୟାଣ୍ଡ ଫ୍ୟାନ୍ ଉଚ୍ଚ ବେଗ ସହିତ ପୋର୍ଟେବଲ୍ ଏବଂ ଫୋଲ୍ଡେବଲ୍ ବିକଳ୍ପରେ ଆସେ। ତେବେ ଯାହାଫଳରେ ଆପଣ ଏହାକୁ ବ୍ୟବହାର କରିବା ପରେ ସହଜରେ ଫୋଲ୍ଡ କରି ଯେକୌଣସି ବ୍ୟାଗରେ ରଖିପାରିବେ। ଏପରି ପରିସ୍ଥିତିରେ ଗରମରୁ ରକ୍ଷା ପାଇବା ପାଇଁ ନେକବ୍ୟାଣ୍ଡ ଫ୍ୟାନ୍ ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ରାସନ ଏବଂ ଆଧାର କାର୍ଡଧାରୀମାନେ ହେଲେ ମାଲାମାଲ। ତେବେ ମୋଦି ସରକାର ଶୁଣାଇଲେ ଖୁସି ଖବର। ରାସନ କାର୍ଡ ଥିବା ଲୋକମାନଙ୍କ ପାଇଁ ଆସିଛି ଖୁସି ଖବର। ରାସନ କାର୍ଡଧାରୀ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶର କୋଟି କୋଟି କାର୍ଡଧାରୀଙ୍କୁ ପ୍ରଭାବିତ କରିବ। ଆଧାରକୁ ରାସନ କାର୍ଡ ସହିତ ଯୋଡ଼ିବା ପାଇଁ ସରକାର ପୁଣି ଥରେ ତାରିଖ ବଢ଼ାଇ ଦେଇଛନ୍ତି। ଏହା ଲିଙ୍କ କରିବାର ଶେଷ ତାରିଖ ଥିଲା 30 ଜୁନ୍। 30 ଜୁନ୍ 2023। କିନ୍ତୁ ବର୍ତ୍ତମାନ ସରକାର ଏହାକୁ 3 ମାସ ପାଇଁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଆଧାର ସହିତ ରାସନ କାର୍ଡକୁ ଲିଙ୍କ କରିବାର ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର 2023। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବିପଦ, ନୀଳଚକ୍ର ଉପରେ ବସିଲା ଚିଲ, ସତ ହେଉଛି ମାଳିକା ବଚନ। ଶ୍ରୀମନ୍ଦିରର ନୀଳଚକ୍ର ଉପରେ ବସିଛି ଚିଲ, ତେବେ ଆସିଲାଣି ପ୍ରଳୟ। ପୃଥିବୀର ବୟସ ଏବଂ ଏହାର ଧ୍ୱଂସ ପାଇବା ସମୟକୁ ନେଇ ମାଳିକାରେ ବହୁ ପୂର୍ବରୁ ବର୍ଣ୍ଣନା କରାଯାଇଛି। ଅନେକ ପ୍ରକାର ଅଘଟଣ ଘଟିବ ବୋଲି ମଧ୍ୟ ମାଳିକାରେ କହିଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। 22 ପାହାଚରେ ମୀନ ଖେଳିବା ହେଉ କି ପଶୁପକ୍ଷୀ ଜଙ୍ଗଲ ଛାଡ଼ି ମାନବ ସମାଜ ଆଡ଼କୁ ମୁହାଁଇବା ହେଉ ଅବା 7 ଦିନ 7 ରାତି ଅନ୍ଧାର ହେବା ଭଳି ଅନେକ କଥା ସେ ମାଳିକାରେ କହିଯାଇଛନ୍ତି। ତେବେ ଏହା ଭିତରେ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଚିଲ ବସିବା କଥା ମଧ୍ୟ ସେ କହିଥିଲେ, ଯାହା ପ୍ରାୟତଃ ଧୀରେ ଧୀରେ ସତ ହେବାରେ ଲାଗିଛି। ମାଳିକାରେ ଯେପରି କୁହାଯାଇଥିଲା, ଆଜି ଠିକ୍ ସେହିପରି ଘଟି ଚାଲିଛି। ମାଳିକା ବଚନର ପ୍ରତ୍ୟେକଟି କଥା ଅକ୍ଷରେ ଅକ୍ଷରେ ସତ ହେବାକୁ ଯାଉଛି। ପୁରୀ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଆଜି ଏକ ଚିଲ ବସିଥିବାର ଦେଖାଯାଇଛି। ଏହି ଘଟଣାକୁ ନେଇ ବର୍ତ୍ତମାନ ଲୋକଙ୍କ ମନରେ ଭୟ ବସିଗଲାଣି। ଶ୍ରୀମନ୍ଦିରର ନୀଳଚକ୍ର ଉପରେ ବସିବା କେଉଁ ବଡ଼ ବିପତ୍ତିର ଏକ ସଂକେତ ନୁହେଁ ତ? ଚିଲକୁ ଅନେକ ସ୍ଥାନରେ ଅଶୁଭ ବୋଲି କୁହାଯାଏ, କିନ୍ତୁ ଶ୍ରୀମନ୍ଦିରର ପବିତ୍ର ନୀଳଚକ୍ର ଉପରେ ଚିଲ ବସିବା ଘଟଣା ମନରେ ଅନେକ ପାପ ଭାବନା ଭରି ଦେଉଛି। ତେବେ କ'ଣ ସତରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି କି ବଡ଼ ବିପତ୍ତି? କାରଣ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଚିଲ ଉଡ଼ିଥିଲା। ଏହାପରେ ଓଡ଼ିଶାରେ ଦୁଇଟି ବିଶାଳ ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଶହ ଶହ ଜୀବନ ଅକାଳରେ ଚାଲିଯାଇଛି। ଏହାପରେ ଆଜି ପୁଣି ନୀଳଚକ୍ରରେ ଚିଲ ବସିବା ଘଟଣା କିଛି ବିପଦ ଆସୁଥିବାର ସତର୍କ ସୂଚନା ବୋଲି ଆଶଙ୍କା କରୁଛନ୍ତି ଲୋକେ। ତେବେ ଆଜି ଏଭଳି ପୁଣି ଥରେ ନୀଳଚକ୍ର ଉପରେ ଚିଲ ବସିବାର ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ସମସ୍ତେ ପୁଣି ଭୟଭୀତ ହୋଇଯାଇଛନ୍ତି। ତେବେ ସେଇ ଏକମାତ୍ର ଭରସା ଜୟ ଜଗନ୍ନାଥ। ତେବେ ସମସ୍ତେ ଏକ ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିବା ପରବର୍ତ୍ତୀ ଖବର, ପିଜା ଖାଆନ୍ତୁ, ଟଙ୍କା ନିଅନ୍ତୁ। ଏବେ ପିଜା ଖାଇବା ପାଇଁ ବି ମିଳିବ ଦରମା। ପ୍ରତି ଘଣ୍ଟାରେ ମିଳିବ ମୋଟା ଦରମା। ସମସ୍ତେ କୁହନ୍ତି ଯେ ଚାକିରି ଆରାମଦାୟକ ହେବା ଦରକାର। କଥାରେ କୁହାଯାଇଛି ଯେ ଚାକିରି ସମୟରେ ଶୋଇବା ପାଇଁ କିଛି ସମୟ ରହିବା ନିହାତି ଉଚିତ, ଯାହାଦ୍ୱାରା ଶରୀର କିଛି ବିଶ୍ରାମ ନେଇପାରିବ। ଯଦି ଆପଣ ନିଜର ସ୍ୱପ୍ନର ଚାକିରି କରିବାର ଆଶା ଛାଡ଼ି ଦେଇଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଭଲ ଖବର ଅଛି। ୱିସ୍କନସିନ୍ ମ୍ୟାଡିସନରେ ରହିଥିବା ଡେରି ରିସର୍ଚ୍ଚ ସେଣ୍ଟର ନିକଟରେ ଏକ ନୂତନ ପଦବୀ ଘୋଷଣା କରିଛି। ଏଥିରେ ଆପଣଙ୍କୁ ସପ୍ତାହ ସାରା ପନିର, ପିଜା ଏବଂ ଅନ୍ୟାନ୍ୟ ଖାଦ୍ୟର ନମୁନା ନେବାକୁ ପଡ଼ିବ। ଏହି ପଦବୀରେ ଘଣ୍ଟାପ୍ରତି ଭଲ ପରିମାଣର ଅର୍ଥ ଦିଆଯିବ। ଜଣେ ପ୍ୟାନେଲକୁ ଏଠାରେ ଆଲୋଚନା, ତାଲିମ ଅଧିବେଶନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିବାକୁ ପଡ଼ିବ। ଏହି ପଦବୀ ପାଇଁ ସମ୍ପୂର୍ଣ୍ଣ ରୂପେ ମୋଟା ଅଙ୍କର ଟଙ୍କା ପ୍ରଦାନ କରାଯିବ। ଏଥିରେ ଆପଣ ଘଣ୍ଟା ପ୍ରତି $15 ପାଇବେ। ଏଥିରେ କୁହାଯାଇଛି ଯେ ଦୁଗ୍ଧ ଗବେଷଣା କେନ୍ଦ୍ରରେ ସମସ୍ତ ପ୍ରକାର ଖାଦ୍ୟ ପାଇଁ ଆଗ୍ରହ ଥିବା ବ୍ୟକ୍ତିମାନଙ୍କୁ ଖୋଜାଯାଉଛି, ବିଶେଷ କରି ପନିର, ପିଜା ଏବଂ ଅନ୍ୟାନ୍ୟ ଦୁଗ୍ଧଜାତ ଦ୍ରବ୍ୟ। ପ୍ୟାନେଲିଷ୍ଟମାନେ ଅନ୍ୟ ଖାଦ୍ୟ ପଦାର୍ଥ ସହିତ ସପ୍ତାହରେ 24ଟି ପନିର ନମୁନା ଏବଂ 12ଟି ପିଜ୍ଜା ସ୍ୱାଦ ଖାଇବାକୁ ଆଶା କରିବା ଉଚିତ। ତେବେ ପିଜ୍ଜା ଏବଂ ଅନ୍ୟାନ୍ୟ ଜିନିଷର ନମୁନା ସଂଗ୍ରହ କରିବା କାର୍ଯ୍ୟ ଏହାର ଏକ ବଡ଼ ଅଂଶ ଅଟେ। ଦେଖିବା ପରବର୍ତ୍ତୀ ଖବର, ଲ୍ୟାବ୍ରେ ତିଆରି ହେଲା ବିଶ୍ୱର ପ୍ରଥମ କୃତ୍ରିମ ମାନବ ଭ୍ରୂଣ। ବିନା ଶୁକ୍ରାଣୁ ଓ ଅଣ୍ଡାରେ ବୈଜ୍ଞାନିକଙ୍କୁ ମିଳିଲା ବଡ଼ ସଫଳତା। ଆଜି ବିଜ୍ଞାନ ବହୁତ ଆଗକୁ ଅଗ୍ରଗତି କରିବାରେ ଲାଗିଛି। ବୈଜ୍ଞାନିକମାନେ ନୂଆ ନୂଆ ଜିନିଷର ବିକାଶ କରିବା ସହିତ ମଣିଷ ମନରେ ନୂଆ ଆଶାର ସଞ୍ଚାର କରୁଛନ୍ତି। ତେବେ ଏହା ମଧ୍ୟରେ ବୈଜ୍ଞାନିକମାନେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ବିନା ଅଣ୍ଡା ଓ ଶୁକ୍ରାଣୁରେ ବୈଜ୍ଞାନିକମାନେ ବିଶ୍ୱର ପ୍ରଥମ କୃତ୍ରିମ ମାନବ ଭ୍ରୂଣ ପ୍ରସ୍ତୁତ କରିଛନ୍ତି। ଆମେରିକା ଓ ୟୁକେରେ ବୈଜ୍ଞାନିକମାନେ ଏହି ବଡ଼ ସଫଳତା ହାସଲ କରିବାରେ ସକ୍ଷମ ହୋଇପାରିଛନ୍ତି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଓ କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବୈଜ୍ଞାନିକମାନେ ଷ୍ଟେମ୍ ସେଲ୍ ମାଧ୍ୟମରେ ଏହି ସିନ୍ଥେଟିକ୍ ମାନବ ଭ୍ରୂଣକୁ ଲ୍ୟାବ୍ରେ ବିକଶିତ କରିଛନ୍ତି। ଏହି ସଂରଚନାରେ ମସ୍ତିଷ୍କ ବା ହୃଦୟ ପରି କୌଣସି ଅଙ୍ଗ ନାହିଁ। ଏହା ମାନବ ବିକାଶର ବୃହତ୍ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ମାତ୍ର ଏଥିରେ ଏପରି କିଛି କୋଶିକା ରହିଛି, ଯାହାକି ଆଗାମୀ ଦିନରେ ଗର୍ଭାଶୟ ଓ ଭ୍ରୂଣ ନିର୍ମାଣ କରିପାରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେବେ ଭ୍ରୂଣ ଷ୍ଟେମ୍ କୋଶିକାର ପୁନଃ ପ୍ରୋଗ୍ରାମିଂ କରି ମାନବ ଭ୍ରୂଣ ପରି ମଡେଲ ପ୍ରସ୍ତୁତ କରିପାରିବେ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଲ୍ୟାବ୍ରେ ତିଆରି ହୋଇଥିବା ଭ୍ରୂଣ ପରି ଏକ ମାନବ ମଡେଲ ଏମ୍ବ୍ରିୟାନିକ୍ ଷ୍ଟେମ୍ ସେଲ୍ରୁ ତିଆରି କରାଯାଇଥିଲା। ତେବେ ଏହା ତିନୋଟି ଅଲଗା ଅଲଗା ସ୍ତରରେ ବିକଶିତ ହୋଇଥିଲା। ଯେଉଁ ଭ୍ରୂଣ ମଡେଲ ତିଆରି ହୋଇଛି, ସେଥିରେ ଜର୍ମ କୋଶିକା ରହିଥିଲା। ତାହା ଅଣ୍ଡା ଓ ଶୁକ୍ରାଣୁରେ ବିକଶିତ ହେବ। ଏହା ମାନବ ଭ୍ରୂଣ ନୁହେଁ, ଏହା ଭ୍ରୂଣର ଏକ ମଡେଲ, ଯାହାକି ମାନବ ଭ୍ରୂଣ ସହିତ ସମାନ। ବାରମ୍ବାର ହେଉଥିବା ଗର୍ଭଧାରଣ ଓ ଅନୁବଂଶିକ ରୋଗ ପଛର କାରଣ ଖୋଜିବାରେ ଏହା ସହାୟକ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ବିବାଦ ସତ୍ତ୍ୱେ ବକ୍ସ ଅଫିସରେ ରେକର୍ଡ ଭାଙ୍ଗିଲା ଆଦିପୁରୁଷ। ଦୀର୍ଘ ସମୟ ଅପେକ୍ଷା ପରେ ପ୍ରଭାସ ଏବଂ କୃତି ସାନନ ଷ୍ଟାରର ଫିଲ୍ମ ଆଦିପୁରୁଷ ଜୁନ୍ 16ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି।
ସମାଲୋଚକ ଏବଂ ଦର୍ଶକଙ୍କ ମିଶ୍ରିତ ପ୍ରତିକ୍ରିୟା ସତ୍ତ୍ୱେ ଫିଲ୍ମ ପ୍ରଥମ ଦିନରେ ବକ୍ସ ଅଫିସରେ ଜବରଦସ୍ତ ପ୍ରଦର୍ଶନ କରିଛି। ପ୍ରାରମ୍ଭିକ ଆକଳନ ଅନୁଯାୟୀ ଫିଲ୍ମର ହିନ୍ଦୀ ସଂସ୍କରଣ ପ୍ରଥମ ଦିନରେ ପ୍ରାୟ 38 କୋଟି ଟଙ୍କା ସଂଗ୍ରହ କରିଥିବା ବେଳେ ବାକି ଭାଷାଗୁଡ଼ିକ ପ୍ରାୟ 90 କୋଟି ଟଙ୍କା ସଂଗ୍ରହ କରିଛି। କରୋନା ମହାମାରୀ ପରେ ପ୍ରଭାସଙ୍କ ଆଦିପୁରୁଷ, ଶାହରୁଖ ଖାନଙ୍କ ଫିଲ୍ମ ପଠାନ ଏବଂ ଦକ୍ଷିଣର ବ୍ଲକବଷ୍ଟର ଚଳଚ୍ଚିତ୍ର କେଜିଏଫ୍ 2 ପରେ ତୃତୀୟ ବୃହତ୍ତମ ଓପନିଂ ଡେ କଲେକ୍ସନ କରିପାରିଛି।